We have lost our way. Mainstream media ଯେଉଁ ବିକ୍ରି ହେଇଗଲା, ଗୋଟେ ଭୁଲ ରାସ୍ତାକୁ ପଳେଇছে ଯେ ଆପଣ କମ୍ପ୍ଲେନ୍ କରିପାରିବେନି। ଯଦି କମ୍ପ୍ଲେନ୍ କଲେ ଆପଣ ଭାରତୀୟ ନୁହଁ। ମୁଁ ମାଗୁଛି, ମୋ ଡେଟା ମୋତେ ମିଳୁନି। ମାନେ ଆପଣ ସତକୁ ଗ୍ରହଣ କରିପାରିବେ କି ନାହିଁ?
ଆପଣଙ୍କୁ ଏତେ ସବୁ କୋଶ୍ଚିନ୍ ପଚାରିବାର ରିଜନ୍ ହେଉଛି ଏଇଆ, କାହିଁକିନା 15th August ଆସୁଛି, ପାଖାପାଖି 80 ବର୍ଷକୁ ଆମେ ଟଚ୍ କରିବା ପାଇଁ ଯାଉଛେ ବର୍ତ୍ତମାନ। ସେଇ ଆଉ କିଛି ଆଉ 20-22 ବର୍ଷ ପରେ ଆମେ 100 ଇୟର୍ସକୁ ଟଚ୍ କରିବା। କିନ୍ତୁ ଫିର୍ ବି ଆଜି ଆମେ କହିବା ଭାରତ ଆଜି ସ୍ୱାଧୀନ ହେଇକି ବି ପରାଧୀନ ହେଇକି ଅଛି। ତ ସେଥିପାଇଁ ମୁଁ ଚାହେଁ ଯେ ଆପଣଙ୍କ ଭଳିକା ବ୍ୟକ୍ତିତ୍ୱ ଆହୁରି ଯାହା ବିଚାରଧାରା ଅଛି, ସେଇଟା ଆଜିକା ୟୁଥ୍ ତାକୁ ଦେଖୁ, ଆକ୍ସେପ୍ଟ କରିବା ପାଇଁ ଟାଇମ୍ ତ ଲାଗିବ ଭଲ ଜିନିଷକୁ। ତ ବର୍ତ୍ତମାନ ଚାହିଁବି ଆପଣଙ୍କୁ ଜାଣିବା ପାଇଁ ଯେ ସୋସାଇଟିରେ ବର୍ତ୍ତମାନ ହେଉଛି କ'ଣ, କ'ଣ ହେବା କଥା, ଦେଶ କାହା ହାତରେ ଅଛି ବର୍ତ୍ତମାନ?
2009 ଯାଏଁକେ ମୋତେ ଲାଗିଲା ଯେ ଆମେ ଗୋଟେ ବହୁତ ବଢ଼ିଆ ସ୍ପେସ୍ରେ ଥିଲେ ପଲିଟିକାଲି, ଯଦି ପଲିଟିକାଲ ଆଙ୍ଗେଲରେ କହୁଛନ୍ତି। ମନମୋହନ ସିଂ ବି ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଲାଗୁଥିଲା ତାଙ୍କ ବଡି ଲାଙ୍ଗୁଏଜ ଯେ ସବୁ ଜିନିଷ ୱାଜ୍, ମାନେ ସିଏ ଗୋଟେ ପ୍ରାଇମ୍ ମିନିଷ୍ଟର ଭଳିଆ ଡିସିସନ୍ସ ନେଉଥିଲେ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଭଳିଆ କାମ କରୁଥିଲେ। 2009ରୁ ଆମକୁ ଲାଗିଲା ଯେ ନାଇଁ, ପ୍ରାଇମ୍ ମିନିଷ୍ଟର ନୁହଁ, ପାର୍ଟି ଡିସିସନ୍ ନେଉଛି, କାଉନସିଲ୍ ଅଫ୍ ମିନିଷ୍ଟର୍ସ କାମ କରୁନି। ସେଇ ସକାଶେ ପପୁଲାରିଟି କମିଲା ଶ୍ରୀ ମନମୋହନ ସିଂଙ୍କର, ମାନେ ଟେନ୍ୟୁର। ଏତେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି, କିନ୍ତୁ ତା ଆଗରୁ ବାଜପେୟୀ ଥିଲେ, ଆମ ବାଜପେୟୀ ବି ବଢ଼ିଆ ଲାଗୁଥିଲେ। ତାପରେ ମନମୋହନ ସିଂ ଆସିଲେ, ଏକ୍ସଟ୍ରିମଲି କ୍ୱାଲିଫାଏଡ଼ ଲୋକ ଥିଲେ। ତା ଆଗରୁ ରାଜୀବ ଗାନ୍ଧୀଙ୍କ ଟେନ୍ୟୁର, ତା ଆଗରୁ ପି.ଭି. ନରସିଂହ ରାଓଙ୍କ ଟେନ୍ୟୁର, ତା ଭିତରେ ଛୋଟ ମୋଟ ସରକାର ଆସିଥିଲେ, ସେମାନେ ରହିପାରିଲେନି। It was a beautiful time. Actually talented ଲୋକ, ଟ୍ୟାଲେଣ୍ଟେଡ଼ ବ୍ୟକ୍ତି, ଯିଏ ଅପୋଜିସନକୁ ସମ୍ମାନ ଦେଉଛନ୍ତି, କିଏ ଧାର୍ମିକ କଥା କହିକି ଭୋଟ ନେଉନାହାନ୍ତି, ମାନେ ଫେନେଟିକ୍ସ ନଥିଲେ, ପ୍ରୋଗ୍ରେସିଭ୍ ଥିଲେ, ଭାରତବର୍ଷକୁ ଭାରତ ଭଳିଆ ଦେଖୁଥିଲେ, ଇଣ୍ଟିଗ୍ରେଟେଡ଼ ଭାରତ ସମସ୍ତଙ୍କୁ ନେଇକି। ତ ସେ ଲାଙ୍ଗୁଏଜ ହିଁ ନଥିଲା। ତ 2009ରୁ ଯେତେବେଳେ ୱିକନେସ୍ ଦେଖିଲେ କଂଗ୍ରେସ ପାର୍ଟିର ଆଉ ତାଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ, ଆଉ ରାହୁଲ ଗାନ୍ଧୀ ବି ଯେବେ ଆସିଲେ ସେ ଟିକେ ଇମେଚୁଅର୍ ହିଁ ଲାଗିଲେ ସେ ସମୟରେ। ଏବେ ଅଭିଜ୍ଞତା ହେଇଗଲାଣି, ଏକ୍ସପିରିଏନ୍ସ ହେଇଗଲାଣି, ତ is doing fabulous. ସେବେର ଆଉ ଏବେର ରାହୁଲ ଗାନ୍ଧୀ ଭିତରେ ଆକାଶ ପାତାଳ ଡିଫରେନ୍ସ। ତ କିନ୍ତୁ ସେ ସମୟରେ ଟିକେ ବହୁତ ଟିକେ ଲାଗିଲା ମୋତେ ଇମେଚୁରିଟି, ତ ଲୋକ ଟୁକ୍ ଆଡ଼ଭାଣ୍ଟେଜ୍ ଆଉ ଆଣ୍ଟି ଇନକମ୍ବେନ୍ସି ଆସିଲା। ବଟ୍ ଆଣ୍ଟି ଇନକମ୍ବେନ୍ସି ଆସିଲା କେଉଁଠୁ? ଗୋଟେ ବ୍ୟକ୍ତି ଆମକୁ ଡେଭଲପମେଣ୍ଟ ଦେଖେଇଲେ, କିନ୍ତୁ ସରକାର ଆସିଲା ପରେ ଆମକୁ ହିନ୍ଦୁ ଧର୍ମ ଦେଖେଇଲେ। ତ ଆମକୁ ବି ସେଇଟାକୁ ଗ୍ରାସ୍ପ କରିବାକୁ ଟାଇମ୍ ଲାଗିଲା। ଆଣ୍ଡ ସେଇ ପଏଣ୍ଟ ଅଫ୍ ଟାଇମ୍ରୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁ ବିକ୍ରି ହେଇଗଲା, there we lost the path. ଆମର ଟୋଟାଲ୍ ଆଜି ବି, ଆଜିକା ଡେଟ୍ରେ ବି କେତେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ସ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି ଭୋଟର ଲିଷ୍ଟ ଉପରେ? କେହି ନାହିଁ। ଗୋଟିଏ କ'ଣ ଇଣ୍ଡିଆ ଟୁଡେ ଆରମ୍ଭ କରିଛି। Where are the print media? ତ ଆମର ଚତୁର୍ଥ ସ୍ତମ୍ଭ ଅଲମୋଷ୍ଟ, ମୁଁ କହୁନି ପୁରା ନଷ୍ଟ ହେଇଗଲାଣି, almost down. Social media platform ଖାଲି ଧରିକି ଜାବୁଡ଼ିକି ରଖିଛି ଦେଶକୁ ଫିଲହାଲ। ଆଉ ମେନ୍ ଷ୍ଟ୍ରିମ୍ ପଲିଟିକ୍ସ ତ ଧାର୍ମିକ ହେଇଯାଇଛନ୍ତି, ଖାଲି ହିନ୍ଦୁ ହିନ୍ଦୁ କହିବା କଥା। ଆଣ୍ଡ ଫର୍ ଆପଣ ଦେଖେଇବେ ନ ଦେଖେଇବେ ମୁଁ କହିପାରିବିନି, 93% ହିନ୍ଦୁ ଅଛନ୍ତି ମାନେ ଓଡ଼ିଶାରେ। ଆଣ୍ଡ ସେଠି ଯଦି ଗୋଟେ ଦଳ ଆସିକି କହିବ ଯେ ହିନ୍ଦୁ ଖତରେ ମେ ହେ, ମାନେ ଆର ଜାଗା ହିଁ ଅଛି ଏ ସୋସାଇଟିରେ? କାହାକୁ ବୁଝେଇବାକୁ ଯିବି ତାପରେ ମୁଁ ଯେ ଆପଣ 93% ଭାଇ, ମାନେ 93, 100ରୁ 93 ଆପଣ ହିନ୍ଦୁ, 7 ଜଣ ବି, ସେଥିରେ ବି 7 ଜଣ ପୁଣି ଡିଭାଇଡ଼ ଅଛନ୍ତି, 2% ମୁସଲିମ, 3% ଖ୍ରୀଷ୍ଟିଆନ, ଆଉ ସବୁ ମିଶାଇ ଦେଲେ ଆଉ ଜଣେ ଦୁଇ ଜଣ କ'ଣ? ତ आप हिंदू खतरे में है। ତ ଏ ନାରେଟିଭ୍ ଗୁଡ଼ା ଆମ ନୂଆ ଜେନେରେସନ୍ ବି ମାନେ ବିଶ୍ୱାସ କରିନେଉଛି।
ପଲିଟିକ୍ସରେ ସେକ୍ୟୁଲାରିଜିମ୍ କାହିଁକି ରହୁନି?
ହଁ, ତ ସୋ ସେଇ ସକାଶେ ମୁଁ ଭାବୁଛି ଆମେ we have lost, ଆମ ଫିଲହାଲ ତ ଆମର we have lost our way.
ସେକ୍ୟୁଲାର ହେଇକି ଜଣେ ନେତା
ମାନେ ଆମେ ଯେଉଁ ରାସ୍ତାରେ ଯିବା କଥା ଆମେ ଯାଉନେ, ଗୋଟେ ଭୁଲ ରାସ୍ତାକୁ ପଳେଇଛେ। ପୁଣି ଆମକୁ ବୁଲିବାକୁ ପଡ଼ିବ, ମାନେ you turn ମାରିବ, ଯେଉଁ ଭୁଲ ରାସ୍ତାକୁ ପଳେଇଥିଲେ ସେଠୁ ବାହାରିବା, ତାପରେ ପୁଣି ଠିକ୍ ରାସ୍ତାକୁ ଧରିବା, ତ ସମୟ ଲାଗିବ। ମାନେ ଡ୍ୟାମେଜ୍ ହେଇଯାଇଛି। ଲୋକତନ୍ତ୍ର ଆକ୍ଚୁଆଲି ଖତରେ ମେ ହେ, କାହିଁକି ନା ଯେଉଁ ଭୋଟର ଲିଷ୍ଟ ଇସ୍ୟୁଟା ଆସିଛି, ଆମେ ଜାଣିଛେ ସେଇଟା ଜେନୁଇନ୍। ଯେଉଁ ଲୋକ ତାକୁ ପ୍ରେଜେଣ୍ଟ ବି କରୁଛି, ସେ ତାଙ୍କରି ତଥ୍ୟକୁ ଆମ ଆଗରେ ପ୍ରେଜେଣ୍ଟ କରୁଛି ଡିସାଇଫର କରିକି। ତ ଆମେ ଜାଣିଛେ ସେଇଟା କମ୍ପ୍ଲିଟଲି ଜେନୁଇନ୍। ତ ଯଦି ଏଇଟା ଆଉ ପ୍ରୁଫ୍ କରିବାକୁ କିଛି ନାହିଁ, ଅଫିସିଆଲି ସେ ବ୍ୟକ୍ତିମାନେ କେବେ ମାନିବେ ଯେ ହଁ, ଆମେ ଭୁଲ କରିଛୁ? ଯଦି ଭୁଲ କରିଛୁ ତାହେଲେ ଏ ଗଭର୍ଣ୍ଣମେଣ୍ଟଟା ଇନଭ୍ୟାଲିଡ୍, ସେ ପ୍ରାଇମ୍ ମିନିଷ୍ଟର ବି ଇନଭ୍ୟାଲିଡ୍, ଯେଉଁମାନେ ଏଇନେ ପାର୍ଲାମେଣ୍ଟରେ ବସିଛନ୍ତି ସବୁ ଇନଭ୍ୟାଲିଡ୍। ତ ଆଜ୍ ଏ ଦେଶ ଆମେ କେଉଁଠି ଅଛେ ଏନେ? ଯିଏ ଯାହାକୁ ଲୋକ ଚାହିଁଥିଲେ ସିଏ ନାହିଁ, ସିଏ ଘରେ ବସିଛନ୍ତି କି ରାସ୍ତାରେ ବସିଛନ୍ତି, ଆଉ ଯିଏ ହାରିବା କଥା ସିଏ ଯାଇକି କେଉଁଠି ବସିଛନ୍ତି, ସିଏ ଡିସିସନ୍ ନେଉଛନ୍ତି। ତ ଟୋଟାଲ ନଷ୍ଟ ହେଇଯାଇଛି ଆମ ଡେମୋକ୍ରେସି। ଯେଉଁ ଡେମୋକ୍ରେସି କି ନେହେରୁ ବନେଇଥିଲେ, ସେମାନେ ଜିରୋରୁ ଆରମ୍ଭ କରିଥିଲେ। ଜିରୋରୁ ଆରମ୍ଭ କରିକି ଅପୋଜିସନକୁ ସମ୍ମାନ ଦେଇକି ଅପୋଜିସନରୁ ଗୋଟେ ବ୍ୟକ୍ତିକୁ ମିନିଷ୍ଟର ବନେଇଥିଲେ ସେ ତାଙ୍କ କ୍ୟାବିନେଟ୍ରେ। ମନେ ରଖନ୍ତୁ, ଗୋଟେ ଏତେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିଟେ ଯେତେବେଳେ ଅପୋଜିସନରେ ଥିଲେ, ନେହେରୁ ଇନଭାଇଟ୍ କରି ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର ବନେଇଥିଲେ। ଆମେ ସେ ସ୍ତରର ରାଜନୀତି ଆଉ ଇଣ୍ଟେଲେକ୍ଚୁଆଲିଟିରୁ ଆସିକି ଆମେ କେଉଁଠି ପହଞ୍ଚିଛେ? ତ ଯେତେବେଳେ CJI, ମାନେ ଯେତେବେଳେ, ସରି, ସୁପ୍ରିମକୋର୍ଟର ଜଜ୍ କହୁଛି ଲିଡର ଅଫ୍ ଅପୋଜିସନକୁ ଯେ ଆପଣ କମ୍ପ୍ଲେନ୍ କରିପାରିବେନି, ଯଦି କମ୍ପ୍ଲେନ୍ କଲେ ଆପଣ ଭାରତୀୟ ନୁହଁ, ତ ଆମ ଦେଶ କେଉଁ ସ୍ତରରେ ଅଛି? ତ ଭେରି ଅପସେଟିଂ। ଯେଉଁ ପଚାରିଲେ ଯେ ଆମର ରାଜନୀତି କୁଆଡ଼େ ଯାଉଛି କି ଆଗକୁ ଫ୍ୟୁଚର୍ କ'ଣ ଅଛି, ଆଉ ମାନେ congratulations to Mister Rahul Gandhi and the opposition ଯେଉଁମାନେ ସେ ମିଟିଂରେ ଥିଲେ। ଆପଣ ଭାବନ୍ତୁନି ଯେ ଖାଲି ରାହୁଲ ଗାନ୍ଧୀ ପ୍ରେଜେଣ୍ଟେସନ୍ କରୁଥିଲେ। ବିଜେଡ଼ିର ଦୁଇ ତିନି ଜଣ ନେତା ମୁଁ ଜାଣିଛି ଯେଉଁମାନେ ରେଗୁଲାରଲି ମିଟିଂସ୍ କରୁଥିଲେ, କଂଗ୍ରେସ ହଉ କିମ୍ବା ଅଲଗା ଦଳଙ୍କ ସାଥିରେ, ଭୋଟର ଲିଷ୍ଟ ଉପରେ, ଭୋଟର ଇନଫର୍ମେସନ୍ ଉପରେ। ତ ମୁଁ ବି ଦୁଇଥର ଅଫିସିଆଲି, ତା ଆଗ ଥର ତ ମୁଁ ମାନେ ଖାଲି କଥାରେ ମାଗିଥିଲି 17C forms. ମୁଁ ଦୁଇଥର ମାଗି ସାରିଲାଣି। ମୁଁ 2% ଭୋଟ୍ରେ ହାରିଛି, ଲେସ୍ ଦେନ୍ 2%, ମାନେ it's like 20,000 votes, ମାନେ it's like ଗୋଟେ हवा का झोंका, ମାନେ ହଁ, ଗୋଟେ ହବା ମାନେ 15, ମାନେ 10 ମିନିଟ୍ର ଭୋଟିଂ ବି 10,000 ନୁହଁ, ମାନେ ଇଭେନ୍ 5 ମିନିଟ୍ର ଭୋଟିଂ ଏ ସାତଟା କନଷ୍ଟିଟ୍ୟୁଏନ୍ସି ନେବ is the difference.
କହିବାକୁ ଗଲେ 10-11 ହଜାର ଭୋଟ।
ତ ସେ ଧର ମୁଁ 98 ପାଇଛି, ସେ 100 ପାଇଛନ୍ତି, that is the difference. So ମୁଁ ମାଗୁଛି, ମୋ ଡେଟା ମୋତେ ମିଳୁନି, ସେ କହୁଛନ୍ତି ସବଜୁଡ଼ିସ୍ ଅଛି। ତ ଯେତେବେଳେ ଜୁଡ଼ିସିଆରୀ ଏଇଭଳି ଆନ୍ସର୍ ଦେବ, ଯେତେବେଳେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍, କଲେକ୍ଟରେଟ୍ ଯେଉଁମାନେ ତାଙ୍କୁ ମ୍ୟାଜିଷ୍ଟ୍ରେଟ୍ ନାଁ ଦିଆଯାଇଥାଏ, ଆଉ କେଉଁଠି କେଉଁଠି DM office କୁହାଯାଏ, କେଉଁଠି କେଉଁଠି କଲେକ୍ଟର କୁହାଯାଏ, ତ ସେମାନେ ଫାର୍ଷ୍ଟ ହ୍ୟାଣ୍ଡ ରିଲିଫ୍ ଦେବା କଥା, ମୋତେ ଫାର୍ଷ୍ଟ ହ୍ୟାଣ୍ଡ ଲିଗାଲ ହେଲ୍ପ କରିବା କଥା। ସେମାନେ କହୁଛନ୍ତି ଯେ ଆମେ ସବଜୁଡ଼ିସ୍, ଆମେ ତାଙ୍କୁ ଡେଟା ଦେଇପାରିବୁନି। ତ ମୁଁ ଆଜ୍ ଅ କ୍ୟାଣ୍ଡିଡେଟ୍ ମୋର ଅଧିକାର ନାହିଁ ଯେ ମୋ ଡେଟା ନିଜେ ମାଗିପାରିବି। ସେ ଏକ୍ସକ୍ୟୁଜ୍ ଦେଉଛନ୍ତି, ଆପଣ କାହିଁ ହଜେଇ ଦେଲେ। ଠିକ୍ ଅଛି, ହଜେଇ ଦେଲି ୟାର, ସୋ what? ତ ମୋତେ ମିଳିବନି ଆଉଥରେ? ମୁଁ ତୁମ ଯଦି ଡେଟା କାଢ଼ିବାକୁ ମ୍ୟାନ୍ ପାୱାର ଦରକାର ହେଉଛି, ଆମେ ମ୍ୟାନ୍ ପାୱାର ପେ କରିବାକୁ ରାଜି ଅଛୁ, ବଟ୍ ଡେଟା କାହିଁ ଲୁଚେଇ ପାରିବ? ତ ସ୍ତର ଦେଶର ବହୁତ ଖରାପରେ ଅଛି।
କେତେ ବଡ଼ ମ୍ୟାନିପୁଲେଟ୍ ହେଇଛି, ମାନେ ଲାଗୁଥିଲା EVM corrupt ଅଛି, ମାନେ ଇଭିଏମ୍କୁ ମ୍ୟାନିପୁଲେଟ୍ କରାଯାଉଛି, କିନ୍ତୁ ହଁ।
ନା, ମୁଁ କିନ୍ତୁ ମୁଁ ତ 7-8 ମାସ ହେଲାଣି କହିଲାଣି ଯେ ଡେଫିନେଟଲି ମୋର ଯେଉଁ ସାଙ୍ଗମାନେ, ଆମେମାନେ ଯାହା ବି ଟିକେ ଟିକେ କାଢ଼ିଥିଲୁ, ଟିକେ ଟିକେ ପଢ଼ିଥିଲୁ, ଇଏ କରିଥିଲୁ, it is not about the machine, it is before the machine. ସେଇ କନସେପ୍ଟଟାକୁ ପ୍ରୁଭ୍ କରିବାକୁ କେତେ ଦିନ ଲାଗିଗଲା ଆପଣ ଦେଖୁଛନ୍ତି। ଡେଫିନେଟଲି ଇଲେକ୍ସନ୍ ମେକାନିଜମରେ ଭୁଲ ହେଇଛି, ହାଇଜାକ୍ ହେଇଛି, ରବରି ହେଇଛି, ଥେଫ୍ଟ ହେଇଛି, ଯାହା ବି କୁହନ୍ତୁ, ଚୋରି ହେଇଛି। ଏ ଚୋରିକୁ ଗ୍ରହଣ କରିବ କିଏ? ଯେଉଁଦିନ ହଁ ମାରିଲେ ନା ଗୋଟେ ବି କନଷ୍ଟିଟ୍ୟୁଏନ୍ସିରେ, that means all India ଲେଭେଲରେ ସେ ଇଲେକ୍ସନଟା ଇନଭ୍ୟାଲିଡ଼। ତ ଏଠି ଯେଉଁ ମୋଦି ସାହେବଠୁ ଧରି ଯେଉଁମାନେ ଯେଉଁ ସ୍ଥାନରେ ଅଛନ୍ତି, ସବୁ ଇନଭ୍ୟାଲିଡ଼। ତ ଏଡ଼େ ବଡ଼ ଡିସିସନ୍ ନେବା ପାଇଁକି ଆମ ଦେଶର ଯେଉଁ ସମ୍ବିଧାନ କିମ୍ବା ଆମ ଜୁଡ଼ିସିଆରୀ କିମ୍ବା ଆମର ଏଣ୍ଟାୟାର ବ୍ୟୁରୋକ୍ରେସି ରେଡ଼ି ଅଛି ତ? ମାନେ ଆପଣ ସତକୁ ଗ୍ରହଣ କରିପାରିବେ କି ନାହିଁ, ସେଇଟା ଆଗକୁ କିଛି ଦିନରେ ଦେଖାପଡ଼ିବ। ତ ସେଇ ସକାଶେ ଏଇନେ ପଲିଟିକାଲ ଏରିନାରେ ବେଶୀ କିଛି ଆମେ ଏଇଠି ଯେତେ ଜଣ ବି ଆସିଥିଲେ ଆଜି, କେହି ଏତେ ହୋପଫୁଲ୍ ନାହାନ୍ତି। ଆଉ କହିଲେ ଆମେ ରାତି ରାତି ଲୋକଙ୍କ ସେବା କରିବା, ବୁଲିବା, ବୁଝେଇବା, ଡେଭଲପମେଣ୍ଟର କଥା କହିବା, ଜାଣେଇବା, ଆମେ ଅପୋଜିସନ୍ ଅଛେ, ଲଢ଼େଇ କରିବା, but end of the day ଯେତେବେଳେ ଚୋରି ହେଇଯିବ ଭୋଟର ଲିଷ୍ଟ ମାଧ୍ୟମରୁ କି ଆଉ କେଉଁ ମାଧ୍ୟମରୁ, ସବୁ ଜିନିଷ ମିନିଂଲେସ୍। ତ ଏଇନେ ହୋପଫୁଲ୍ ନାହାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ଧରା ପଡ଼ିଛି। ସେଇଟା ହେଉଛି ସବୁଠୁ ବଡ଼ ପଜିଟିଭ୍ ଆମ ଗଣତନ୍ତ୍ର ପାଇଁ ଯେ ଆଟଲିଷ୍ଟ ଧରା ପଡ଼ିଛି ଆମ ଡିଫେକ୍ଟଟା। ଆମେ ତା ଭିତରୁ କେତେ ବାହାରି ପାରିବା ଆଉ କେତେ ସପୋର୍ଟ କରିପାରିବା ଅପୋଜିସନକୁ, ସେଇଟା ଦେଖିବାକୁ ପଡ଼ିବ।